ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ନିଜକୁ ପରିବର୍ତ୍ତନ ରୂପରେ ଦେଖିବାର ଅଛି ବା ନିଜର ଭାଗ୍ୟର ତାଲା ଖୋଲିବାର ଅଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ଜଣେଇବେ। ମୋ ଚ୍ୟାନେଲରେ ମୁଁ ପ୍ରତ୍ୟେକ ଦିନ ମେଡ଼ିଟେସନ୍, ବିଭିନ୍ନ ପ୍ରକାର ମେଡ଼ିଟେସନ୍ ପ୍ରୋଭାଇଡ଼ କରିଥାଏ, ଯେମିତିକି ମନି ମେଡ଼ିଟେସନ୍, ମନି ହିପ୍ନୋସିସ୍ ଏବଂ negative release meditation, past negative release meditation, ପ୍ରତିଛବି meditation ଏବଂ chakra healing meditation, self healing meditation, relationship healing meditation ଏବଂ କ୍ୟାରିୟର ହିଲିଂ ମେଡ଼ିଟେସନ୍, ବହୁତ ସାରା ମେଡ଼ିଟେସନ୍ ପ୍ରୋଭାଇଡ଼ କରିଥାଏ ଏବଂ ତିନି ତିନି ଥର ମୁଁ ଲାଇଭ୍ରେ ଆସିକି ମୁଁ ମେଡ଼ିଟେସନ୍ ଶିଖେଇଥାଏ। ତ ଯଦି ଆପଣମାନଙ୍କର ନିଜ ଜୀବନକୁ ଗ୍ରାଟିଚ୍ୟୁଡ଼, ଆଫର୍ମେସନ୍, ମେଡ଼ିଟେସନ୍, ସ୍କ୍ରିପ୍ଟିଂ ବା ଆମର ନାମ ଜପ, ଯେଉଁଟାକି ବ୍ରହ୍ମାଣ୍ଡର ଆମେ ନିୟମ କହୁଛେ ବା ଆକର୍ଷଣର ନିୟମ ରହିଛି, ଯଦି ଆପଣ ତାକୁ ଅନୁସରଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କୁ କିଛି ବି ଆସୁନି, କେମିତି ଆପଣ ଗ୍ରାଟିଚ୍ୟୁଡ଼ ଲେଖିବେ, କେମିତି ଆପଣ ଆଫର୍ମେସନ୍ କରିବେ, କେମିତି ମେଡ଼ିଟେସନ୍ କରିବେ, ଯଦି ଆପଣଙ୍କୁ କିଛି ବି ଆସୁନି, ତାହେଲେ ଆପଣ ଚାହୁଁଛନ୍ତି ଏଇ ବ୍ରହ୍ମାଣ୍ଡର ନିୟମ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣ ନିଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ଆପଣ ଜଣା ନାହିଁ, ଆପଣ ଆସୁନାହିଁ ଆପଣଙ୍କୁ, ତାହେଲେ ମୁଁ କହିବି ଆପଣମାନେ ମୋ ଚ୍ୟାନେଲରେ ପ୍ରତ୍ୟେକଟା ଭିଡ଼ିଓ, ପ୍ରତ୍ୟେକଟା ରିଚୁଆଲ୍ସ ଟେକ୍ନିକ୍ ମୁଁ ବହୁତ ଭଲ ଭାବରେ ବହୁତ ସାରା 400 ଏବଭ୍ ଭିଡ଼ିଓ ଆଭେଲେବୁଲ୍ ଅଛି ବା ଲାଇଭ୍ କ୍ଲାସ୍ ମଧ୍ୟ, ଲାଇଭ୍ରେ ମୁଁ ମେଡ଼ିଟେସନ୍ ଶିଖେଇଛି, ଲାଇଭ୍ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ଅଛି। ଆପଣମାନେ ଯେତେ ଯେଉଁଟା ଚାହିଁବେ ପାଇପାରିବେ। ସର୍ଚ୍ଚ କରିକି ଆପଣ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ପାଇଯିବେ। ଆପଣଙ୍କର ଲାଇଫକୁ ଚେଞ୍ଜିଂ କରିବାର ଏନା ଭିଡ଼ିଓ ଏଥିରେ ଆଭେଲେବୁଲ୍ ଅଛି। ଆପଣ ନିହାତି ଭାବରେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ। ଯଦି ତାଠୁ ବି ଅଧିକ ଚାହୁଁଛନ୍ତି ନିଜକୁ ପରିବର୍ତ୍ତନ ରୂପରେ ଶୀଘ୍ର ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି ସବୁକିଛି ମ୍ୟାନିଫେଷ୍ଟ କରିବେ ବା ବହୁତ ଶୀଘ୍ର ନିଜକୁ ପରିବର୍ତ୍ତନ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର SMS କରିବେ। ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେଉଛି 9337984063, 9337984063। Thank you so much. ଯଦି ଆପଣମାନେ ପର୍ସନାଲ ସେସନ୍ ଜାଣିବା ପାଇଁ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ମୋର ହ୍ୱାଟ୍ସଆପ୍ ଗ୍ରୁପରେ ମିଶିକି ଆପଣ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ମୋର ଏଇ ପର୍ସନାଲ ହ୍ୱାଟ୍ସଆପ୍ ନମ୍ବରରେ SMS କରିବେ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଧନ୍ୟବାଦ। ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ମୋତେ ଭଲ ପାଉଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋ ହୃଦୟରୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ମୁଁ ଗତକାଲି ମାନେ 31/8/2025ରେ ଆମେ ଅଗଷ୍ଟ ମନ୍ଥକୁ ଆମେ ଫେୟାରୱେଲ୍ ଦେଇ ଦେଇଥିଲୁ। ତ ପୁଣି ଆଉ ଏକ ନୂଆ ମାସକୁ ଆମେ ସ୍ୱାଗତ କରିବା କେମିତି ବା କେମିତି ଆମେ welcome ଜଣେଇବା ଆମର ଆଗାମୀ ଆସୁଛି ଯେଉଁ ଆମର ସେପ୍ଟେମ୍ବର ମନ୍ଥକୁ ଆମେ welcome ଜଣେଇବା, ତାହାରି ଉପରେ ମୁଁ ଭିଡ଼ିଓଟେ ନେଇକି ଆସିଛି। ତ ଆପଣମାନଙ୍କୁ ତ ମୁଁ କ୍ଲାସ୍ରେ ସମସ୍ତଙ୍କୁ ମୁଁ କେମିତି ଫେୟାରୱେଲ୍ ଦେବେ।
ଅଗଷ୍ଟ ମନ୍ଥକୁ, ତାହା ମୁଁ ନିଜେ ସବୁକିଛି ଆପଣମାନଙ୍କୁ ଅବଗତ କରେଇ ଦେଇଥିଲି ବା ଲେଖି ଆପଣମାନେ କେମିତି ଲେଖିବେ ସେସବୁ ଆପଣମାନଙ୍କୁ ବତେଇ ଦେଇଥିଲି। ତ ଆଜି ମୁଁ ଆସିଛି ଆପଣମାନେ କେମିତି ସେପ୍ଟେମ୍ବର ମନ୍ଥକୁ welcome ଜଣେଇବେ ତାହାରି ବାବଦରେ ଆପଣମାନଙ୍କୁ ଜଣାଇବା ପାଇଁ। ତ ବହୁତ ସୁନ୍ଦର ଭାବରେ ମୁଁ ଏକ ଡିକ୍ଲାରେସନର ଭିଡ଼ିଓ ନେଇକି ଆସିଛି ସେପ୍ଟେମ୍ବର ମନ୍ଥ ପାଇଁ। ଆପଣ ଏଇ ଶୈଳୀରେ ଆପଣ ଯଦି ଲେଖୁଛନ୍ତି, ନିହାତି ଭାବରେ ଆପଣମାନଙ୍କର ୱିଶ୍ ଫୁଲଫିଲ୍ ହେଇପାରିବ। ଯେଉଁଟା ଆପଣ ଚାହୁଁଛନ୍ତି, ନିଜର ୱିଶ୍କୁ ଏଇ ସେପ୍ଟେମ୍ବର ମନ୍ଥ ଭିତରେ ଆପଣ ଫୁଲଫିଲ୍ କରିବା ପାଇଁ। ତ ମୁଁ ଆପଣମାନଙ୍କୁ କହିବି, ମୋର ଗୋଟେ ମୁଁ ୱିଶ୍ ମୁଁ ଲେଖିଥିଲି ଆମର ଗତ ନଭେମ୍ବର 2024 ଯେଉଁ ଗଲା ଡିକ୍ଲାରେସନ୍ ମୁଁ ଦେଇଥିଲି, ସେଇଟା ମୋର ଅଗଷ୍ଟରେ ବହୁତ ବଡ଼ ଗୋଟେ ମୋର ଏମ୍ବିସନ୍ ଥିଲା, ଯେଉଁଟାକି ଫୁଲଫିଲ୍ ହେଇପାରିଲା। ତ ଆପଣମାନେ ମଧ୍ୟ ପ୍ରତ୍ୟେକ ମାସକୁ ଯେତେବେଳେ ଆପଣଙ୍କର ମାସର ଏଣ୍ଡିଙ୍ଗ ହେଇଯାଉଛି, ତାକୁ ବିଦାୟ ସମ୍ବର୍ଦ୍ଧନା ଭଲ ଭଲ କହିକି ଦିଅନ୍ତୁ ଏବଂ ଯେଉଁ ମନ୍ଥ ଆମେ ଯାଉଛେ ସ୍ୱାଗତ କରିବା ପାଇଁ, ତାକୁ ଭଲ ଭଲ କହିକି ସୁନ୍ଦର ଭାବରେ ସ୍ୱାଗତମ ଜଣାନ୍ତୁ ତାକୁ। ଦେଖିବେ ଆପଣ ଲାଇଫରେ ଯେଉଁଟା ଆପଣ ଚାହୁଁଛନ୍ତି, ସେଇଟା ଆପଣ ବହୁତ ଶୀଘ୍ର ଆପଣଙ୍କର ସେଇ 2-4 ମାସ ଭିତରେ ହିଁ ଆପଣଙ୍କ ସହିତ ମ୍ୟାନିଫେଷ୍ଟ ହେଇଯିବ। ତ thank you so much. ଆସନ୍ତୁ ଜାଣିବା କେମିତି ଭାବରେ ଆପଣ ଏଇ ଆମର ସେପ୍ଟେମ୍ବର ମନ୍ଥକୁ ଡିକ୍ଲାରେସନ୍ ଦେଲେ। ପ୍ରତ୍ୟେକ ମାସରେ ତ ଆପଣମାନେ ଦେଉଛନ୍ତି, କିନ୍ତୁ ଟିକେ କ'ଣ ତା ସହିତ ଅଧିକ ଯୋଡ଼ିଲେ ଆମକୁ ପଜିଟିଭ ଅଧିକ ରେଜଲ୍ଟ ଆସିବ, ତାହାରି ବାବଦରେ ମୁଁ ଆପଣମାନଙ୍କୁ କହିବା ପାଇଁ ଆସିଛି। ତ ଯେମିତି ଆପଣ ପ୍ରଥମେ ଲେଖୁଛନ୍ତି "Thank you universe, thank you universe, thank you universe", ଆପଣ ଲେଖିଦେବେ ଉପରେ ରେଡ୍ ପେନ୍ରେ ଏବଂ ବିଭିନ୍ନ ପ୍ରକାର କଲରଫୁଲ୍ ପେନ୍ ୟୁଜ୍ କରିପାରିବେ। କଲରଫୁଲ୍ ପେନ୍ ୟୁଜ୍ କରିକି ଆପଣ ଛୋଟ ଛୋଟ ବଟରଫ୍ଲାଏ କରିପାରିବେ, ଆପଣ ଲଭ୍ର ସାଇନ୍ ଦେଇପାରିବେ, ଆପଣ ଛୋଟ ଛୋଟ ଚାରା ଗଛ ତିଆରି କରିପାରିବେ। ଉପରେ ଆପଣ ଏଇସବୁ ସିମ୍ବଲ ଦେଇପାରିବେ ଏବଂ ଯଦି ପାରୁଛନ୍ତି ଆପଣ ପୂର୍ବ ପେଜରେ ଆପଣ କ'ଣ କରିବେ, ଧରାଯାଉ ଆପଣ ଏଇ ପେଜରେ ଆପଣ ଡିକ୍ଲାରେସନ୍ ଦେଉଛନ୍ତି, ତା ପୂର୍ବ ପେଜରେ ଆପଣ ନିଜର ନିଜେ ଗୋଟେ ଇମେଜ ତିଆରି କରିବେ। ଗୋଟେ ଇମେଜ ଆପଣଙ୍କର ପାଷ୍ଟର ଇମେଜ ତିଆରି କରିବେ ଏବଂ ଆଉ ଗୋଟେ ଇମେଜ ଆପଣ କେମିତି ହବା ପାଇଁ ଚାହୁଁଛନ୍ତି, ଗୋଟେ ପେଜରେ ଆପଣ ତାକୁ ଯେ ମୋର ଏଇ ମାସ ଭିତରେ ମୋର କେମିତି ପରିବର୍ତ୍ତନ ଆସିବାର ଦରକାର, ଆପଣ ସେଟାକୁ ନିଜ ପାଇଁ ଭିଜୁଆଲାଇଜ କରିବେ ଆଉ ତାପରେ ତାର ଆର୍ଟଟା ନିଜ ମନରୁ ଆପଣ ନିଜର କରିବେ। ଆପଣଙ୍କର ସେଲ୍ଫ ଡେଭଲପମେଣ୍ଟ, ଆପଣ ଯାହା ବି ଚାହୁଁଛନ୍ତି, ଶାରୀରିକ କ୍ଷେତ୍ରରେ, ସମ୍ପର୍କ କ୍ଷେତ୍ରରେ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ, ଯେମିତି ଆପଣ ଚାହୁଁଛନ୍ତି, ଯେଉଁ ହିସାବରେ ଆପଣ ନିଜର ଇମେଜଟାକୁ ସେଇଭଳିଆ ପାଷ୍ଟରେ କେମିତି ଇମେଜ ଥିଲା, ଏବେ ଆପଣ କ'ଣ ଚାହୁଁଛନ୍ତି, କେମିତି ଚାହୁଁଛନ୍ତି, ସେମିତି ଗୋଟେ ଇମେଜ ତିଆରି କରିପାରିବେ। ଯଦି ନ କରୁଛନ୍ତି ତାହେଲେ ବହୁତ ଭଲ କଥା। ଆହୁରି ଆପଣ "Thank you universe, thank you universe, thank you universe" ଲେଖିଲେ, ଡେଟ୍ ପକେଇଲେ, ଆପଣଙ୍କର ଡେଟ୍ ଲେଖିଦେବେ। ଯଦି ଆପଣ 1 ତାରିଖରେ କରିପାରିନାହାନ୍ତି, ଆପଣ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଯେବେ ବି ଆପଣଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚି ପାରୁଛି, ଆପଣଙ୍କର ସେପ୍ଟେମ୍ବର ମନ୍ଥ ଭିତରେ ଆପଣ ଯେବେ ହେଲେ ବି ଆପଣ ଡିକ୍ଲାରେସନ୍ ବା welcome ଜଣାଇ ପାରିବେ। କେମିତି ଲେଖିବେ ଆପଣ, ମୁଁ କହିଦେଲି। ଉପରେ ଆପଣ ଲଭ୍ର ସାଇନ୍ କରିବେ, ଆପଣ ଛୋଟ ଛୋଟ ବଟରଫ୍ଲାଏ କରିବେ, ଗଛ କରିବେ, ତାପରେ ତଳେ ହେଡ଼ିଂ ଦେବେ ମାଇ ଡିଅର୍ ସେପ୍ଟେମ୍ବର, ରାଇଟ୍ ସାଇଡ଼୍ରେ ଆପଣ ଡେଟ୍ ଦେବେ, ଟାଇମ୍ ମଧ୍ୟ ଯଦି ପାରୁଛନ୍ତି ଦେଇଦେବେ। ଆଉ ଗୋଟେ ହଁ, କେତେବେଳେ ଆପଣ ଦେଖିବେ, ଯେଉଁଟା ଆପଣଙ୍କର ଏଞ୍ଜେଲ ଟାଇମ୍ରେ ଡିକ୍ଲାରେସନଟା ଦେବା ପାଇଁ ଚେଷ୍ଟା କରିବେ। ଯେମିତିକି ଆପଣଙ୍କର 11ଟା ବାଜି 11 ମିନିଟ୍ ହେଉଛି, 1 ବାଜି 11 ମିନିଟ୍, ନହେଲେ 3ଟା ବାଜି 33 ମିନିଟ୍, ଯେମିତିକି ରିପିଟେଡ଼ଲି ଏଞ୍ଜେଲ ନମ୍ବର ଥିବ, ସେଇ ସମୟରେ ଆପଣ ଡିକ୍ଲାରେସନଟା ଦେବେ। "My dear September, welcome, welcome, welcome" ତିନିଥର ଲେଖିବେ। "My dear September, thank you, thank you", ପୁରା ସ୍ମାଇଲ୍ ଦେଇକି ଆପଣ ନିଜର ଭାଇବ୍ରେସନକୁ ହାଇ କରିକି ଲେଖିବେ। "Thank you, thank you, thank you so much. I love you, I love you, I love you. My dear September, my amazing September, my ମାଲେମାଲ September, thank you, Thank you, thank you so much for everything. ଆପଣ ଏମିତି ଲେଖିବେ। ତାପରେ ଆଉ ଗୋଟେ ପାରାଗ୍ରାଫ କରିବେ। Thank you for all my food, thank you for all my dresses, thank you so much for all my money, thank you so much for my teachers, thank you so much for my lucky house. ଏମିତି ଆପଣ thank you ଆପଣ ପ୍ରଥମେ ଜଣେଇଦେବେ ଆପଣଙ୍କର ପ୍ରେଜେଣ୍ଟ ସିଚୁଏସନରେ ଆପଣଙ୍କ ପାଖରେ କ'ଣ ଅଛି। ଆପଣଙ୍କର ଘର ଅଛି, ଆପଣଙ୍କର ଶିକ୍ଷା ଗ୍ରହଣ କରିବା ପାଇଁ ଆପଣଙ୍କୁ ଶିକ୍ଷା ଦେବା ପାଇଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଆପଣ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛନ୍ତି, ଆପଣ ପ୍ରତ୍ୟେକ ଦିନ ଡ୍ରେସ୍ ପିନ୍ଧୁଛନ୍ତି। ଆପଣଙ୍କ ପାଖରେ ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି ତାକୁ ନେଇକି ପ୍ରଥମେ ଗ୍ରାଟିଚ୍ୟୁଡ୍ କରିବେ, ରିଆଲିଟିରେ ଯୋଉଟା ଆପଣଙ୍କ ପାଖରେ ଅଛି। Thank you so much, thank you so much for my parents, ମୋ ବାପା ମାଆଙ୍କ ପାଇଁ। Thank you so much for my beautiful life, thank you so much for my lucky scooty, ଆପଣଙ୍କର ଯାହା ଅଛି। Thank you so much for my lucky laptop, thank you so much for my lovely to brilliant talented intelligent son. ଆପଣ ଆପଣଙ୍କ ପାଖରେ ଯୋଉଟା ଅଛି ଲେଖିବେ। ମୁଁ ସେଇଟା ମୋ ହିସାବରେ ଲେଖିଛି, ଆପଣ ହେଡିଙ୍ଗଟା ଦେଖିକି ଆପଣଙ୍କ ହିସାବରେ ଲେଖିବେ। Thank you so much my dear loving caring husband, ଆପଣ ଯାହା ଲେଖିପାରିବେ। Thank you so much for my best and famous, ମୋର ଗୋଟେ କ୍ଲିନିକ୍ ଅଛି, ମୁଁ ସେଇ କ୍ଲିନିକ୍କୁ ଲେଖିଛି। ଆପଣ ସେଠି ଆପଣଙ୍କର ଯାହା ବି ଯୋଡ଼ି ପାରିବେ। Thank you so much for my, ଆପଣଙ୍କର ଯୋଉଟା ଯୋଉଟା ଅଛି ସେମିତି ଲେଖିବେ। Thank you so much for my, ଆପଣଙ୍କର ଯାହା ଅଛି, ଆପଣଙ୍କ ପାଖରେ ଜବ୍ ଅଛି, ଜବ୍ ପାଇଁ ଲେଖିବେ। Thank you, thank you, thank you, thank you so much for my millionaire life, thank you, thank you, thank you, thank you so much for my famous life, thank you, thank you, thank you, thank you so much for my special and unique life, thank you so much for my, ଆପଣଙ୍କର ଡେଜିଗ୍ନେସନ୍, ଆପଣ ଯେଉଁ ଡେଜିଗ୍ନେସନରେ ଅଛନ୍ତି, ଆପଣ ଯେଉଁଟା ଆପଣଙ୍କ ଦ୍ୱାରା ହେଉଛି ସେଇଟା ଲେଖିବେ, ରିଆଲିଟିରେ ଯେଉଁଟା ଆପଣଙ୍କ ସହିତ ଘଟୁଛି। Thank you so much for my best business, ମୁଁ ମୋର ବିଜନେସ୍ ଗୋଟେ ଅଛି, ସେଇଟା ମୁଁ ଲେଖିଛି। Thank you so much for my all ornaments, thank you so much for my ଯାହା ବି ଆପଣଙ୍କର ଘରର ଏଭ୍ରିଥିଙ୍ଗ ଜିନିଷ ଅଛି। Thank you so much for my, ଆପଣଙ୍କର ଲକ୍ଷ୍ମୀ ଠାକୁରାଣୀକୁ ଦେବେ, ଆପଣଙ୍କର 33 କୋଟି ଦେବାଦେବୀଙ୍କୁ ଦେବେ, ଆପଣଙ୍କର ଇଷ୍ଟ ଦେବତାଙ୍କୁ ଦେବେ, ଆପଣ thank you ଜଣାଇ ପାରିବେ। Thank you so much for my Lakshmi Thakurani, thank you so much my. ତାପରେ ଷ୍ଟାର୍ଟ ହେଲା ପଞ୍ଚତତ୍ତ୍ୱ। ଆପଣଙ୍କ ସହିତ ପଞ୍ଚତତ୍ତ୍ୱ ସଦା ସର୍ବଦା କାର୍ଯ୍ୟ କରୁଛି। ପରମାତ୍ମା ପରମେଶ୍ୱରଙ୍କର ସାରା ଶକ୍ତି ଆପଣଙ୍କ ଲାଗି କାର୍ଯ୍ୟ କରୁଛି। ଏବେ ଆପଣଙ୍କୁ ପରମାତ୍ମା ପରମେଶ୍ୱର ଯେଉଁ ଫ୍ରି ସର୍ଭିସ ଆପଣଙ୍କୁ ଦଉଛନ୍ତି, ତାକୁ ଆପଣ ଗ୍ରାଟିଚ୍ୟୁଡ୍ କରିବା ପାଇଁ ପଡ଼ିବ। Thank you so much my water, air, moon and sun energy, thank you, thank you, thank you. ଏମିତି ଲେଖିବେ। ତାପରେ ଆପଣ ନିଜର ୱିଶକୁ ଲେଖିବା ଆରମ୍ଭ କରିବେ। ମାଇ ଡିଅର ସେପ୍ଟେମ୍ବର, ଆପଣ ମୋ ଜୀବନରେ ଚମତ୍କାର, ଆପଣଙ୍କ ପାଇଁ ମୋ ଜୀବନରେ ଚମତ୍କାର ହେବାକୁ ଯାଉଛି। ମାଇ ଡିଅର ସେପ୍ଟେମ୍ବର, ଆପଣଙ୍କ ପାଇଁ ମୋ ଜୀବନରେ ଚମତ୍କାର ହେବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେଣୁ ମୁଁ ଆପଣଙ୍କ ପାଖରେ ନିଜକୁ ଉତ୍ସର୍ଗୀକୃତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଇ ମାସ ମୋ ପାଇଁ ଭଲ ପାଇବା, ସମ୍ମାନ ଓ ସଫଳତାର ମାସ ହେବାକୁ ଯାଉଛି। ସେଟା ଆଉ ଗୋଟେ ପାରାଗ୍ରାଫ କରିବେ, ଆଉ ଗୋଟେ ପାରାଗ୍ରାଫ କରିବେ। ଏଇ ମାସ ମୋ ପାଇଁ ଭଲ ପାଇବା, ସମ୍ମାନ, ସଫଳତାର ମାସ ହେବାକୁ ଯାଉଛି। ମୋତେ ଭରି ଭରି ସଫଳତା, ସମ୍ମାନ, ଭଲ ପାଇବା ମିଳିବାକୁ ଯାଉଛି। ମାଇ ଡିଅର ୟୁନିଭର୍ସ ବା ମାଇ ଡିଅର ସେପ୍ଟେମ୍ବର, ମୋତେ ଆପଣ ଏ ମାସରେ ଆପଣ, ମୁଁ ଜବ୍ର ପ୍ରମୋସନ୍ କଥା ଲେଖିଥିଲି, ଆପଣମାନେ ବି ଲେଖିପାରିବେ ଯାହା ବି ଆପଣଙ୍କର ପ୍ରଚୁର ଟଙ୍କା, ସୁନା ଗହଣା, ବ୍ଲେସିଂସ୍ ମୁଁ ଲେଖିଛି ଦବାକୁ ଯାଉଛନ୍ତି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ମଧ୍ୟ ମାଇ ଡିଅର ୟୁନିଭର୍ସ ମୋତେ ମୋ ଆକାଉଣ୍ଟରେ 35 ଲାକ୍ସ ମନି ଡିପୋଜିଟ୍ କରି ଦେଇଛନ୍ତି। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ୟୁନିଭର୍ସ ଭରି ଭରି ସଫଳତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ମୁଁ ଜଣେ କୋଟିପତି, ମୋ ଆକାଉଣ୍ଟ ଭରି ଭରି ଯାଉଛି। ଆଜି ମଧ୍ୟ ମୋତେ 5 ଭରି ସୁନାର ହାର ଗୋଟିଏ ୟୁନିଭର୍ସ ଗିଫ୍ଟ ଦେଇଛନ୍ତି। Thank you so much, my dear universe. ଏଇ ସେପ୍ଟେମ୍ବର ମୋ ଲାଗି କିଛି ସକ୍ସେସର ମାର୍ଗ ପ୍ରଦାନ କରିଅଛ। Thank you so much, my dear September. ମୋ ଆପଣ ପିଲା ଛୁଆଙ୍କ କଥାର ସଫଳତା ଲେଖିପାରିବେ। ତାପରେ ଆପଣ ମୁଁ ଲେଖିଛି, "Thank you so much for my dear September. ମୁଁ ମୋର ବିଜନେସରେ ସମ୍ପୂର୍ଣ୍ଣ ସଫଳତା ହାସଲ କରିପାରିଛି 5 ଲାଖ ଟଙ୍କାର ବିଜନେସ୍ କରିକି।" ଆପଣ ଲେଖିବେ ଆପଣଙ୍କର କେଉଁ ଉପକୃତ ପାଇଛନ୍ତି ଆଉ ଯାହା ଯାହା। ତାପରେ ଆପଣ ସେମିତି thank you so much ଦେଇକି ଆପଣ "Thank you so much for my dear September month." ତାପରେ ଆପଣଙ୍କର ୱିଶଟାକୁ ଆପଣ କହିବେ ଯେ ଫୁଲଫିଲ୍ ହେଇସାରିଛି। ସେଇଟା ହେଉଛି ସ୍ପିରିଚୁଆଲି ଲାଙ୍ଗୁଏଜରେ ଆପଣ ଲେଖିବେ କି ମୋତେ ମିଳିସାରିଛି। ମାଇ ଡିଅର୍ ସେପ୍ଟେମ୍ବର ମୋର କ୍ଲିନିକକୁ ଡିଭାଇନ୍ କ୍ଲିନିକ କରି ସାରା ଷ୍ଟେଟ୍, ସାରା ଡିଷ୍ଟ୍ରିକ୍ଟରେ ଫେମସ୍ କରେଇ ଦେଇଛନ୍ତି, ମୁଁ ଲେଖିଛି। ଆପଣ ଆପଣଙ୍କର ଯେଉଁଟା ଅଛି, "Thank you so much, my dear September. ମୋତେ ଜଣେ ବେଷ୍ଟ ଡାଇଗ୍ନୋସିସ୍", ମୁଁ ଲେଖିଛି, "best famous diagnosis physiotherapist women ଭାବରେ ପରିଚିତ କରେଇଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।" ଆପଣଙ୍କର ଯେଉଁଟା ୱିଶ୍ ଅଛି, ମୋର ୱିଶ୍ ଅଛି, ମୁଁ ସେଇଟା ଲେଖିଛି। ତାପରେ ଆପଣ ଲାଷ୍ଟରେ ଲେଖିବେ, "ଏହି ଚିଠି ଲେଖିବା ପାଇଁ ଆପଣ ମୋତେ ପ୍ରେରିତ କରିଛନ୍ତି। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ତୁମକୁ ବହୁତ ଭଲ ପାଏ। I love you, I love you, I love you." ତାପରେ "Thank you, thank you, thank you." ତାପରେ ଆପଣ ରାଇଟ୍ ସାଇଡ଼ରେ ଲେଖିବେ ଆପଣଙ୍କର ପ୍ରିୟ ସନ୍ତାନ, ଆପଣଙ୍କର ନାଁ ଲେଖିବେ, ଗୋଟେ ଲମ୍ବା ଗାର ଦେବେ, ପୁଣି ତାପରେ ଆଉ ଥରେ ନାଁ ଲେଖିବେ ଏବଂ ଲେଫ୍ଟ ସାଇଡ଼ରେ ଆପଣ "I am blessed, I am blessed, I am blessed" ବୋଲି ଆପଣ ଲେଖିକି ଲେଟରକୁ କ୍ଲୋଜ୍ କରିବେ ଏବଂ ଟିକେ କେଉଁଠି ସର୍ଟ ଜାଗାରେ "It's done, it's done, it's done" ବୋଲି ମଧ୍ୟ ଲେଖିଦେଇ ପାରିବେ। ତ ଏମିତି ମୁଁ ଏଇଟା ମୋର ନଭେମ୍ବରରେ ମୁଁ ଗୋଟେ ବହୁତ ବଡ଼ ମ୍ୟାନିଫେଷ୍ଟ କରିଥିଲି, ଯେଉଁଟାକି ମୋର ଅଗଷ୍ଟରେ ମ୍ୟାନିଫେଷ୍ଟେସନ୍ ହେଇପାରିଲା। ତେଣୁ ଆପଣମାନେ ମଧ୍ୟ ପ୍ରତ୍ୟେକ ମାସକୁ ଯେତେବେଳେ ଏଣ୍ଡିଂ ହେଉଛି, ସେତେବେଳେ ବିଦାୟ ସମ୍ବର୍ଦ୍ଧନା ଦେବେ ଏବଂ ଯେତେବେଳେ ଆପଣ ଗୋଟେ ନୂଆ ମନ୍ଥର ଆଗମନ ଆସୁଛି ବା ଆମେ ସ୍ୱାଗତ କରୁଛେ, ସେତେବେଳେ ତାକୁ ନିହାତି ଭାବରେ welcome ବା ଡିକ୍ଲାରେସନ୍ ଦେବେ। ଆପଣଙ୍କୁ ମାସ ସାରାରେ ଦେଲେ ଆପଣଙ୍କର ନିଜ ଉପରେ କନଫିଡେନ୍ସ ଥାଏ ଯେ ମୋତେ ମାସ ଯାକରେ ଆପଣ ମନକୁ ପଡ଼ିଯାଏ ଯେ ମୋତେ କ'ଣ କରିବାର ଅଛି, ମାସେ ଭିତରେ ମୁଁ କେମିତି କ'ଣ କଲେ ଆମର ୱିଶ୍ ଫୁଲଫିଲ୍ ହେଇପାରିବ। ତ ନିହାତି ଭାବରେ ଆପଣମାନେ ପ୍ରତି ମାସକୁ welcome ଜଣାନ୍ତୁ ଏବଂ ଯେତେବେଳେ ମାସର ଏଣ୍ଡିଂ ହେଉଛି, ତାକୁ ଫେରୱେଲ୍ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଜଣାଇବେ। ତ thank you so much.